ଓଡ଼ିଶାରେ ରୟାଲ ବେଙ୍ଗଲ ଟାଇଗର। ଦୁଇଟି ଜିଲ୍ଲାରେ କଏଦ ହେଲା ମହାବଳ ବାଘର ଫଟୋ। ଡେବ୍ରିଗଡ଼ ଅଭୟାରଣ୍ୟକୁ ଛତିଶଗଡ଼ରୁ ନିୟମିତ ଆସୁଥିବା ସୂଚନା ଦେଲେ ପିସିସିଏଫ୍। ସେପଟେ କେନ୍ଦୁଝରରେ ମହାବଳର ଗତିବିଧି ପରେ ବଢ଼ିଲା ସତର୍କତା। ଗୋପାଳକୁ ମିଳିଥିଲା ଗଦା ଗଦା ପୁରସ୍କାର। ବିଧାନସଭାରେ ତଥ୍ୟ ରଖିଲେ ଗୃହରାଷ୍ଟ୍ରମନ୍ତ୍ରୀ। 9 ଥର ଆର୍ଥିକ ଓ 18 ଥର ପ୍ରଶଂସାପତ୍ର ପାଇଥିବା କହିଲେ। ଘଟଣାକୁ ନେଇ ସରକାରଙ୍କୁ ଘେରିଲା ବିଜେପି। ଏତେ ସବୁ ପରେ ବି କାହିଁକି କ୍ରାଇମବ୍ରାଞ୍ଚ ଜାଣିପାରୁନି ହତ୍ୟାର କାରଣ? ଆଇଟିଆର୍ ତଥ୍ୟ ଲିକ୍ ମାମଲାରେ ଅନ୍ତର୍ଜାତୀୟ ଲିଙ୍କ ସନ୍ଦେହ। ଆନ୍ଧ୍ରପ୍ରଦେଶ ଗୁଇନ୍ଦା ବିଭାଗ ସହ ବାୟୁସେନାର ଟିମ୍ ତଦନ୍ତ କରୁଥିବା ସୂଚନା ଦେଲେ ବାଲେଶ୍ୱର ଏସ୍ପି। ମିଳିଛି ଆର୍ଥିକ କାରବାରର ତଥ୍ୟ। ଓଡ଼ିଶାରେ କେଜିଏଫ୍, ମାଟି ତଳେ ରହିଛି ସୁନା। ଦେବଗଡ଼, ମୟୂରଭଞ୍ଜ ଓ କେନ୍ଦୁଝରରେ ସୁନା ଗଚ୍ଛିତ ଥିବା ସୂଚନା ଦେଲେ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଦେଖାଦେଲା ଆଶାର ସଞ୍ଚାର। ସାରା ବିଶ୍ୱରେ ନାଟୁ ନାଟୁର କ୍ରେଜ୍। ରାଷ୍ଟ୍ରଦୂତ ବି ନାଚିଲେ, ଝୁମିଲେ। ନୂଆଦିଲ୍ଲୀରେ ଅବସ୍ଥାପିତ କୋରିଆ ଆମ୍ବାସଡରଙ୍କ ସହ କର୍ମଚାରୀଙ୍କ ଡାନ୍ସ, ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ଆରମ୍ଭ ହେଲା ମାଲକାନଗିରିର ପ୍ରସିଦ୍ଧ ବଡ଼ଯାତ୍ରା। 100 ଦିନରେ 100 କିଲୋମିଟର ଚାଲିବେ ଦେବାଦେବୀ। ଆନ୍ଧ୍ରପ୍ରଦେଶରୁ ବାହାରି ମାଲକାନଗିରିରେ ହେବ ଶେଷ। ନଦୀ ନାଳ ପାର ହୋଇ ଯାଉଛନ୍ତି ଠାକୁରଙ୍କ ସହ ଭକ୍ତ।